ବଢୁଛି ରାଜନୈତିକ ହିଂସା, କଥା କହୁଛି ଗୁଳି ଆଉ ଖଣ୍ଡା। ଗଡୁଛି ଗୋଟେ ପରେ ଗୋଟେ ମୁଣ୍ଡ। ପରଦା ପଛରେ ରହି ଗୋଟି ଚଳାଉଛନ୍ତି ନେତା, ଆଉ ବଳି ପଡୁଛନ୍ତି ସାଧାରଣ ଜନତା। ରାଜନୈତିକ କ୍ଷମତା ଦଖଲ ପାଇଁ ଜିଲ୍ଲାରେ ନିର୍ବାଚନ ଲଢ଼େଇ ଏବେ ହିଂସା ଆଡ଼କୁ ଗତି କରିସାରିଲାଣି। ପରଦା ପଛରେ ରହି ନେତାମାନେ ଗୋଟି ଚାଳନା କରୁଛନ୍ତି, କିନ୍ତୁ ବଳି ପଡୁଛନ୍ତି ନିରୀହ କର୍ମୀ। ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା ଘଟି ବୁଧବାର ଖଲିକୋଟ ଅଞ୍ଚଳର ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ଘଟିଲା। ଏଥିରେ ଏକାଧିକ ଆହତ ହୋଇଛନ୍ତି। ଖଲିକୋଟରେ ସଂଘର୍ଷ ଓ ହତ୍ୟା ଘଟଣାକୁ ନେଇ ଦିନ ତମାମ ଉତ୍ତେଜନା। ପୁଲିସ ଜନତା ଛକାପଞ୍ଝା, ପୁଲିସକୁ ପଥରମାଡ଼, ବିକ୍ଷୋଭକାରୀଙ୍କୁ ପୁଲିସର ଲାଠିମାଡ଼ ଭଳି ସ୍ଥିତି ଜାରି ରହିଥିବା ବେଳେ ଏପଟେ ପୋଲସରାରେ ପୁଣି ଜଣେ ବିଜେଡି କର୍ମୀଙ୍କୁ ଗୁଳିମାଡ଼ ହୋଇଛି। ଏସବୁ ଘଟଣା ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳାକୁ ପଦାରେ ପକାଇଛି। ପ୍ରଥମ ପର୍ଯ୍ୟାୟ ଭୋଟିଂ ପର୍ଯ୍ୟନ୍ତ ସାରା ଜିଲ୍ଲା ଯେଭଳି ଶାନ୍ତ ଥିଲା, ଆଶା ଥିଲା ଅପରାଧ ପ୍ରବଣ ଗଞ୍ଜାମରେ ସୁରୁଖୁରୁରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ବି ଶେଷ ହେବ। କିନ୍ତୁ ଭୋଟ ଦିନ ରାଜନୀତି ହିଂସାତ୍ମକ ମୋଡ଼ ନେଲା। ବିଶେଷ କରି ଚିକିଟି, ଦିଗପହଣ୍ଡି, ଗୋପାଳପୁର ଓ ବ୍ରହ୍ମପୁରରେ ମତଦାନ ଦିନ ଦେଖିବାକୁ ମିଳିଲା ବ୍ୟାପକ ହିଂସା ଓ ହଣାକଟା। ଏହି ଘଟଣା ପରେ ଗତକାଲି ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ବଡ଼ ଧରଣର ହିଂସାକାଣ୍ଡ ଘଟିଛି। ବିଜେପି କର୍ମୀ ଦିଲ୍ଲୀପ ପାହାନ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଦୁଇ ଜଣ ବିଜେପି କର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ବିଜେଡି ଗୋଷ୍ଠୀ ତରଫରୁ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ନେଇ ବହୁ ଜନତା ଓ ବିଜେପି କର୍ମୀ ଖଲିକୋଟ ଥାନା ଘେରାଉ କରିଛନ୍ତି। ପୁଲିସ ଏହି ଘଟଣାରେ 8 ଜଣଙ୍କୁ ଗିରଫ କରିଛି। ଏହାକୁ ନେଇ ଏବେ ଖଲିକୋଟ ଅଶାନ୍ତ ହୋଇପଡ଼ିଛି। ଏହାପରେ ଆଜି ପୋଲସରାରେ ଗଣି ଖଟେଇ ନାମକ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁଳି ତାଙ୍କର ମୁଣ୍ଡକୁ ଛୁଇଁ ଚାଲିଯାଇଛି। ଗଣି ଜଣେ ବିଜେଡି କର୍ମୀ ବୋଲି ସୂଚନା ମିଳିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେହିଭଳି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ରାଜନୈତିକ ହିଂସାକାଣ୍ଡ ଦେଖିବାକୁ ମିଳିଛି। ସଇଁତଳା ଥାନା ଡୁଙ୍ଗୁରିପାଲିରେ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ସହ କର୍ମୀ ଫେରିଲା ବେଳେ ଆକ୍ରମଣ ହୋଇଥିଲା। ସୌର ପ୍ଲାଣ୍ଟ ପାଖରେ ଦୁଇ ବିଜେପି କର୍ମୀଙ୍କୁ ମାରି ଅପହରଣ କରାଯାଇଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ସଇଁତଳା ଥାନାରେ 15 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଆହତ ଦୁଇ ବିଜେପି କର୍ମୀ। ତେବେ ଏହି ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ ନିନ୍ଦା କରିଥିବା ବେଳେ ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଗଞ୍ଜାମ ଜିଲ୍ଲାରେ ଦେଖାଇଥିବା ନିର୍ବାଚନୀ ହିଂସାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର କୌଣସି ସ୍ଥାନରେ ହିଂସାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।